କେନ୍ଦୁଝର ଜିଲ୍ଲା ପାଇଁ ଖଣି ଜୀବିକା ଧାରଣର ମୁଖ୍ୟ ଆଧାର ହୋଇଥିଲେ ମଧ୍ୟ ଖଣିରେ ଆଦ୍ୟ ନିଯୁକ୍ତି ନଥିବାରୁ ସ୍ଥାନୀୟ ଲୋକେ ରାଜ୍ୟ ବାହାରକୁ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଉଗ୍ର ଖଣି ଖନନ ଯୋଗୁଁ ଧୂଳି, ଧୂଆଁ ପ୍ରଦୂଷଣରେ ଏ ଅଞ୍ଚଳ ଜରାଗ୍ରସ୍ତ ପାଲଟିବାରେ ଲାଗିଛି। ଖଣି ଅଞ୍ଚଳବାସୀ ମୋହନ ସରକାରଙ୍କ ନିକଟରେ ନିଜର ନ୍ୟାଯ୍ୟ ଅଧିକାର ପାଇବାକୁ ଆଶା କରିଛନ୍ତି। ଖଣିରେ ନିଯୁକ୍ତି ନାହିଁ, ଖଣି ଖୋଲା ହେବ କାହା ପାଇଁ ବୋଲି ଖଣି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଉଚ୍ଚବାଲି, ଜିଲିଙ୍ଗ ଲଙ୍ଗାଲୋଟା, ବାଂଶପାଣି, ତିରିଙ୍ଗ ପାହାଡ଼, ଖଣ୍ଡବନ୍ଧ ଖଣିରେ ଆନ୍ଦୋଳନ ଜାରି ରହିଛି। ଏହା ସହିତ ସିରାଜୁଦ୍ଦିନ, ଡିଆର୍ ପଟ୍ଟନାୟକ ଖଣିରେ ମଧ୍ୟ ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ପୂର୍ବରୁ ନରଭେରାମ, ମିତ୍ତଲ କାରଖାନାରେ ଆନ୍ଦୋଳନ ଜାରି ରହିଛି। ଆଗାମୀ ଦିନରେ ଏହା ଅନ୍ୟ ଖଣିଗୁଡ଼ିକୁ ବ୍ୟାପିପାରେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଦୀର୍ଘ 2-2.5 ବର୍ଷ ହେଲାଣି କି ଏଠି OMC mines ଚଲାଉଛି, ଆଜି ପର୍ଯ୍ୟନ୍ତ ନିଯୁକ୍ତିଟେ ଜିରୋ। ଆଜି ଆମେ ଏଇଠି ବି ଆସିଛୁ କି ଆମେ ଆମର ଦାବି 11ଟା ଦେଇଛୁ। ଏଇଠି କିଛି ବର୍ଷ ହେଲାଣି ଏମାନେ ଚାଲିଛନ୍ତି ମନମାର୍ଜି। ଏଠି ସରପଞ୍ଚର କଥା ବି ମାନୁନାହିଁ କି ଗାଁର କଥା ବି ମାନୁନାହାନ୍ତି। ସେ ଯେ ପର୍ଯ୍ୟନ୍ତ କମ୍ପାନୀ ଆମର 11ଟା ଦାବି ପୂରଣ ନ କରେ, ସେ ପର୍ଯ୍ୟନ୍ତ ଆମେ ଏଇଠି ଅନୁସନ୍ଧାନରୁ ହଟିବୁ ନାହିଁ।
ପାଣି ଛାଣି ବଡ଼େ ହଇରାଣ ହେଉଛନ୍ତି ଲୋକମାନେ, ଖାଇତେ ପାଇତେ ନେଇ ଏଇନା ଅବସ୍ଥାର ବହୁତ ହଇରାଣ ହେଉଛନ୍ତି। ନେଇକି ସୁଲ ଶାନ୍ତାର ଆମେ କାମ ଗୋଟେ ପାଇବାର ଦରକାର, ପିଲାମାନେ କାମ ଗୋଟେ ପାଇବାର ଦରକାର। ଯେଉଁ ଯୁକ୍ତିର କାମ, କିଏ ପଢ଼ିଛି ପଢ଼ା କାମ ମିଳିବ, କିଏ କୁଲି ମଜୁରୀ କରିବ, କିଏ ଯେଉଁ କାମ ଯୁକ୍ତି କରିବ।
ତେଣୁ ଏତେ ଧୂଳି ଧୂଆଁ ଖାଇକି ସାର୍ ଏଠି କିଛି ସୁରକ୍ଷିତ କେହି ନାହାନ୍ତି। ସ୍କୁଲ ପିଲାମାନେ ଯାଉଛନ୍ତି, ଚାଲିକି ଯାଉଛନ୍ତି କାଦୁଅ ଆଣ୍ଠୁରେ ସାର୍। ସ୍କୁଲ ବସ୍ ବି ଦିଆଯାଉ କମ୍ପାନୀ ଥରରୁ, ଆଉ ଯେଉଁ ଯୁବତୀ ଯୋଗ୍ୟତା ଅନୁସାରେ ସେମାନଙ୍କୁ କାମ ଦିଆଯାଉ ପୁରା କମ୍ପାନୀରେ ସାର୍। 3 ଦିନ ହେଲାଣି ବସିଛୁ ସାର୍, 3 ଦିନ ଟାଇମ୍ ନେଇଥିଲେ, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। କହୁଛନ୍ତି କମ୍ପାନୀରେ ନୁହଁ, ପ୍ରାୟ ହେଉଛି କଣ୍ଟ୍ରାକ୍ଟ ଅଣ୍ଡରରେ କରନ୍ତୁ ବୋଲି। ବାହାରୁ ଯଦି କମ୍ପାନୀ କରିପାରିବେ ସାର୍, ଆମର ଗାଁ ଲୋକ ପବ୍ଲିକ ଲୋକମାନେ କ'ଣ ପାଇଁ କମ୍ପାନୀରେ କରିପାରିବେନି? ଯଦି କମ୍ପାନୀ କିଛି ନ ଶୁଣେ, ସମ୍ପୂର୍ଣ୍ଣ ପୁରା ବନ୍ଦ କରିଦେବୁ, ମାଇନ୍ସ ବନ୍ଦ କରିଦେବୁ ସାର୍। ଯେ ପର୍ଯ୍ୟନ୍ତ ଆମର ଲୋକାଲ ପିଲାମାନଙ୍କୁ କି ମନେକର ଯାହାର ଲାଇସେନ୍ସ ସବୁ ଯୋଗ୍ୟତା ଅନୁସାରେ କାମ ଦିଆଯାଉ ପୁରା କମ୍ପାନୀରେ ସାର୍।
ଗତ ମାସ 19 ତାରିଖ ଆମେ OMC ଖଣିକୁ ଚିଠି ଦେଇଥିଲୁ ଆମର 11 ଗୋଟି ଦାବି। ସେଥିରେ ଆମର ମେନ୍ ଦାବି ହେଉଛି ଯେ ଏଇ ଏରିଆରେ ଯେହେତୁ ଆମର OMC ମାଇନ୍ସଟା ଅଛି, ଆମର 2-2.5 ବର୍ଷ ହେଲାଣି ମାଇନ୍ସ ଚାଲିଛି, ଲେକିନ୍ ମାଇନ୍ସ ଚାଲିଛି, ଏଠି ନିଯୁକ୍ତି ଗୋଟେ ବି ନାହିଁ। ତ ଆମେ ଯେତେବେଳେ ସରପଞ୍ଚ ମାନେ କହୁଛୁ, ଆମର କଥା କେହି ଶୁଣୁନାହାନ୍ତି। ତ ଏଣିକରୁ ଆମେ ଆଜି ଷ୍ଟ୍ରାଇକ୍ରେ ମୋର ପଞ୍ଚାୟତବାସୀ ବସିଛନ୍ତି ଆଉ ବର୍ଦା ପଞ୍ଚାୟତର ବି ଲୋକ ଅଛନ୍ତି। ଯେ ପର୍ଯ୍ୟନ୍ତ କମ୍ପାନୀ ଆମର ଦାବି ମାନିବନି, ସେ ପର୍ଯ୍ୟନ୍ତ ଆମର ଲୋକ ଏଠି ହଟିବୁ ନାହିଁ ଆଉ ଆମେ ଏଇଠି ମାନେ ଧାରଣାରେ ବସିବୁ ଆଜ୍ଞା। ଦାବି ହେଉଛି ଆମର ନିଯୁକ୍ତି ହେଲା, ତାପରେ ଆମର ପରିବହନ ହେଲା, ସ୍ୱାସ୍ଥ୍ୟ ବି ଆମର ଏଠି ଜିରୋ ରହୁଛି। ମାଇନ୍ସ ବାଲା କିଛି ସ୍ୱାସ୍ଥ୍ୟ ବୁଝୁନାହାନ୍ତି। OMC ମାନେ ଯେହେତୁ ଖଣି କରୁଛନ୍ତି, ପାଣି ସୁବିଧା ପହଞ୍ଚେଇବୁ ବୋଲି ଗ୍ରାମ ସଭା ମାନଙ୍କରେ କହିଥିଲେ ଆଜ୍ଞା।